ଇଏ କିଛି କ୍ଷତିକାରକ ନୁହଁ କୁମ୍ଭୀର, ଇଏ କେବଳ ମାଛ ଖାଇବା ପାଇଁ ନଦୀକି ଆସେ। ହଁ, ଇଏ ମାଛ ଖାଇବା ପାଇଁ କେବଳ ନଦୀକି ଆସେ, ନହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କୁ ଆମେ ସଚେତନ କରିବୁ ଯେ ନଦୀ ଭିତରକୁ କିନ୍ତୁ ପଶିବେନି କି ଲୋକଙ୍କର କିଛି କ୍ଷତି ନ ହେବା ପାଇଁ ଆମେ ସେଥିପାଇଁ ପେଟ୍ରୋଲିଂ ଚଲେଇଛୁ ଏଠି। ଆଉ
ରାଜଧାନୀରେ କୁମ୍ଭୀର ଆତଙ୍କ, କୁମ୍ଭୀର ଦେଖିବା ପାଇଁ ଭିଡ଼ ଶହ ଶହ ଲୋକଙ୍କର ଲାଗିଛି। ଆଉ ଇଏ ହେଉଛି ସେଇ ଦୃଶ୍ୟ, ଆପଣଙ୍କୁ କ୍ୟାମେରା ପର୍ସନ ପ୍ରତୀକ ଦେଖାଇବେ। ଇଏ ହେଉଛି କୁଆଖାଇ ନଈ, ବାଲିଯାତ୍ରା ପଡ଼ିଆ, ଭୁବନେଶ୍ୱର ବାଲିଯାତ୍ରା ଯେଉଁଠି ପଡ଼େ ସେଇ ପଡ଼ିଆରଠୁ ପାଖାପାଖି 200 ମିଟର ଦୂରରେ ଇଏ କୁଆଖାଇ ନଈରେ ଭାସୁ ଗୋଟେ ଥଣ୍ଟିଆ କୁମ୍ଭୀର ବର୍ତ୍ତମାନ ଦୃଶ୍ୟମାନ ହେଇଛି। ଆଜି ସକାଳୁ ଯେତେବେଳେ ସ୍ଥାନୀୟ ଲୋକମାନେ ଏଠି କାମରେ ଆସିଥିଲେ, ମାଛ ଧରାଳିମାନେ ମାଛ ଧରିବା ପାଇଁ ଆସିଥିଲେ, ସେତେବେଳେ ଏଇ ଥଣ୍ଟିଆ କୁମ୍ଭୀରଟିକୁ ସେମାନେ ଦେଖିଥିଲେ ଏବଂ ଦେଖିବା ପରେ ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗର ଟିମ୍ ମଧ୍ୟ ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଥଣ୍ଟିଆ କୁମ୍ଭୀରଟି ପାଖାପାଖି ତାର ଲମ୍ବା ପାଖାପାଖି 12ରୁ 14 ଫୁଟ ହେବ। କାହିଁକିନା ଯେତେବେଳେ ଲୋକମାନେ ଫଟୋ ଦେଖିଲେ ଜଣାପଡ଼ୁଛି ଯେ ଏହାର ଯେଉଁ ରହିଛି ଲମ୍ବାଟି 12ରୁ 14 ଫୁଟ ପାଖାପାଖି ହେବ। ଖବର ପାଇବା ପରେ ବନ ବିଭାଗର ଟିମ୍ ଏଠି ମଧ୍ୟ ଆସିକି ପହଞ୍ଚିଛି ଏବଂ ସେମାନେ ୟା ପରେ ଆରମ୍ଭ କରିବେ ଯେ କିଭଳି ଭାବରେ ଏ କୁମ୍ଭୀରଟିକୁ ସେମାନେ କାବୁ କରିପାରିବେ। କାହିଁକି ନା ଆପଣ ଦେଖନ୍ତୁ, କୁମ୍ଭୀରଟି ସେଇଠି ଭାସୁଛି, କିନ୍ତୁ ତାର ପାଖାପାଖି 100 ମିଟର 200 ମିଟର ଦୂରରେ ଲୋକମାନେ ମଧ୍ୟ ମାଛ ମାରୁଛନ୍ତି ସେଠି। ନିହାତି ଭାବରେ ଲୋକଙ୍କ ଭିତରେ ମଧ୍ୟ ଏଠି ଲୋକମାନେ ମାଛ ମାରିବାକୁ ଆସନ୍ତି, ତେଣୁକରି ଭୟ ମଧ୍ୟ ରହିଛି। ସକାଳୁ ଲୋକମାନେ ଶୌଚ କରିବାକୁ ଆସନ୍ତି, ଗାଧୋଇବା ପାଇଁ ଏଇ ନଈକୁ ଆସିଥାନ୍ତି, କିନ୍ତୁ ଏ କୁମ୍ଭୀରଟି କେଉଁଠୁ ଆସିଲା ଏବଂ ଯେହେତୁ ବର୍ତ୍ତମାନ ପାଣି ବର୍ତ୍ତମାନ ବଢ଼ୁଛି, ତେଣୁକରି ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ଯେ ଇଏ କୁଆଡ଼ୁ ଆସିଛି, ସେ ନେଇକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ବନ ବିଭାଗର ଅଧିକାରୀଙ୍କଠୁ ନେବାକୁ ଚେଷ୍ଟା କରିବା ଯେ ସାର୍, କେତେବେଳର ଖବର ସାର୍ ଏଇଟା ପାଇଲେ, ଆଉ ଏଇ କୁମ୍ଭୀରଟି କେଉଁଠୁ ଆସିଥିବ ବୋଲି କିଛି ଅନୁମାନ କରାଯାଉଛି କି ସାର୍?
ନାଇଁ, ଶୁଣନ୍ତୁ, ସିଏ ତ ମହାନଦୀରେ ବୁଲୁଛି, ବୁଝିପାରିଲେ କି? ଆମକୁ ଖବର ମିଳିଲା ସେ 8ଟା ବେଳକୁ, ତେଣୁ ଆମେ ତୁରନ୍ତ ଆସିକି ପହଞ୍ଚିଲୁ। କେବଳ ଇଏ କିଛି କ୍ଷତିକାରକ ନୁହଁ କୁମ୍ଭୀର, ଇଏ କେବଳ ମାଛ ଖାଇବା ପାଇଁ ନଦୀକି ଆସେ। ହଁ, ଇଏ ମାଛ ଖାଇବା ପାଇଁ କେବଳ ନଦୀକି ଆସେ, ନହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କୁ ଆମେ ସଚେତନ କରିବୁ ଯେ ନଦୀ ଭିତରକୁ କିନ୍ତୁ ପଶିବେନି କି ଲୋକଙ୍କର କିଛି କ୍ଷତି ନ ହେବା ପାଇଁ ଆମେ ସେଥିପାଇଁ ପେଟ୍ରୋଲିଂ ଚଲେଇଛୁ ଏଠି। ଆଉ ନାଇଁ, ଖବର ଦିଆଗଲା ତ ନଦୀରେ ଗୋଟେ ବାହାରିଛି, କୁଆଖାଇ ନଦୀରେ ମଞ୍ଚେଶ୍ୱର ଗାଁ ପାଖରେ ଗୋଟେ କୁମ୍ଭୀର ବାହାରିଛି ବୋଲି ଆମ ପାଖକୁ ଖବର ଗଲା। ଆମର ଲୋକାଲ ଷ୍ଟାଫ୍ ଯିଏ ଅଛି ବି ଏଠି ସ୍କ୍ୱାଡ୍ ପିଲା, ସିଏ ବି ଆମକୁ କହିଲା ପରେ ମୁଁ ସେ ତାକୁ ଷ୍ଟାଫ୍କୁ ଏନଗେଜ୍ କରିଥିଲି, ପ୍ଲସ୍ ମୁଁ ନିଜେ ବି ଆସିଥିଲି ଏଠିକି। ଆଉ
ସାର୍, ଇଏ ଯେଉଁ ମହାନଦୀରେ ଯେଉଁ କୁମ୍ଭୀରଟି ଦେଖାଯାଇଥିଲା, ଇଏ ସେଇ କୁମ୍ଭୀର ବୋଲି କିଛି ଅନୁମାନ କରାଯାଉଛି? କାହିଁକିନା ସେଠି ବି ଥଣ୍ଟିଆ କୁମ୍ଭୀରଟି।
ନାଇଁ, ସେ କୁମ୍ଭୀର, ଇଏ କୁମ୍ଭୀର ତ ତାଙ୍କର ମୁଭମେଣ୍ଟ ଅଛି ନା, ତେଣୁ ଏମାନେ ସବୁଆଡ଼େ ମୁଭମେଣ୍ଟ କରିବେ। ଆଉ ଏମାନେ ସେଇ କୁମ୍ଭୀର, ହଁ, ସେଇ କୁମ୍ଭୀର।
ସାର୍, କେମିତି କ'ଣ କିଛି ଧରିବା ପାଇଁ କିଛି ଯୋଜନା କରାଯିବ?
ନାଇଁ, ଦେଖନ୍ତୁ, ପାଣି ଭିତରେ ତ ଇଏ ଅଛି, ୟାକୁ ଧରିବା ପାଇଁ ତ ବର୍ତ୍ତମାନ କଷ୍ଟ ସାଧ୍ୟ, ଆମେ ଏଟାକୁ ଧରିପାରିବୁନି। ଯଦି କୂଳକୁ ଆସିଲା, କିଛି କୂଳର ଯଦି ବେଶୀ କୂଳକୁ ଆସିଲା ତାହେଲେ ଆମେ ଧରିପାରିବୁ, ନହେଲେ ନାହିଁ ପାଣି ଭିତରେ ଆମେ ଧରିବା ପାଇଁ କିଛି ନାହିଁ। ସେ ପାଣି ଭିତରେ ଅଛି ମାନେ ସେ ସେଫଲି ଅଛି, ଆଉ ଲୋକଙ୍କର କିଛି କ୍ଷତି ନ ହେବା ପାଇଁ ଆମେ ସେଥିପାଇଁ ଅଛୁ, ସଚେତନ ଅଛୁ।
ସାର୍, କଥା ହେଉଛି ଏଠି ଲୋକମାନେ ମାଛ ଧରିବାକୁ ଆସନ୍ତି, ଲୋକମାନେ ଶୌଚ କରିବା ପାଇଁ ଆସନ୍ତି, ଲୋକମାନେ ଗାଧୋଇବା ପାଇଁ ଆସନ୍ତି, ଲୋକଙ୍କ ଭିତରେ ଭୟର ମଧ୍ୟ ବାତାବରଣ, ଲୋକ ଶହ ଶହ ଲୋକ ଆସିକି ଏଠି ଦେଖୁଛନ୍ତି। ଲୋକ ଗାଁ ଲୋକ କହିବା କଥା ତୁରନ୍ତ ତାକୁ ଏଠୁ ଧରାଯାଉ ବୋଲି ଦାବି କରୁଛନ୍ତି।
ନାଇଁ, ଗାଁ ଲୋକଙ୍କୁ ବର୍ତ୍ତମାନ ତ କିଛି ଦାବି ନାହିଁ ଧରିକି ନେବା ପାଇଁ। ସେମାନେ ବି ପଚାରୁଥିଲେ ଧରିକି ନେବା, କିନ୍ତୁ ପାଣି ଭିତରୁ ତ ଆମେ କୁମ୍ଭୀରକୁ ଧରିକି ନେବା ସମ୍ଭବପର ନୁହଁ। କିନ୍ତୁ ଆମେ ଲୋକଙ୍କୁ ଏତିକି ସଚେତନ କରିବୁ, ଆଉ କୁମ୍ଭୀର ଏଠୁ ନଗଲା ପର୍ଯ୍ୟନ୍ତ ଆମେ ବି ଅଛୁ ଏଠି, ଲୋକଙ୍କୁ ସଚେତନ କରୁଛୁ। ପ୍ଲସ୍ ଲୋକଙ୍କୁ ବି ଯୋଉଠି ଗାଧଉଛନ୍ତି କି ଇଏ କରୁଛନ୍ତି ତାଙ୍କୁ ଆମେ ମନା କରୁଛୁ ପାଣି ଭିତରୁ ଟିକେ ନ ଆସିବା ପାଇଁ। ନାଇଁ, ଇଏ ତ କାମୁଡ଼ିବନି, ତଥାପି ଆମେ ସଚେତନତା ରହିବା ନା, କିଛି ବି ହେଇପାରେ, କିନ୍ତୁ ଇଏ ଏତେ ହାର୍ମଫୁଲ କୁମ୍ଭୀର ନୁହଁ, ଇଏ କେବଳ ମାଛ ଖାଇବା ପାଇଁ ଆସେ ପାଣି ଭିତରକୁ।
ନିହାତି ଭାବରେ ଆପଣ ବନ ବିଭାଗର ଅଧିକାରୀ ଯାହା କହୁଥିଲେ ଯେ ଏ କୁମ୍ଭୀରଟି ଯଦିଓ କିଛି ଆକ୍ରମଣ ନ କରିପାରେ ମଣିଷକୁ, କିନ୍ତୁ ଲୋକଙ୍କୁ ସଚେତନ କରାଯାଉଛି। କାହିଁକି ନା ଯେହେତୁ ଯେଉଁ ମହାନଦୀରେ ଯେଉଁ ଥଣ୍ଟିଆ କୁମ୍ଭୀରଟିକୁ ଚିହ୍ନଟ କରାଯାଇଥିଲା, ଇଏ ସେଇ କୁମ୍ଭୀର ବୋଲି କୁହାଯାଉଛି। ଆପଣ ଉପର ଚିତ୍ର ମଧ୍ୟ ଦେଖୁଛନ୍ତି, ଲୋକଙ୍କ ଭିତରେ ବେଶ ଗହଳି ମଧ୍ୟ, କାହିଁକି ନା ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି କୁମ୍ଭୀରଟିକୁ। ଏବଂ ଯେଉଁ କୁମ୍ଭୀରଟି ମହାନଦୀରେ ଚିହ୍ନଟ କରାଯାଇଥିଲା, ଏଇ ସେଇ କୁମ୍ଭୀର, ଏବଂ ଇଏ ପ୍ରାୟତଃ ମାଛ ଖାଇବା ପାଇଁ ଆସିଥାନ୍ତି ନଈକୁ। ଏବଂ କିନ୍ତୁ ଯେହେତୁ କୁମ୍ଭୀରଟି ଏଠୁ ବାହାରିଛି, ଲୋକଙ୍କୁ ସଚେତନ କରାଯାଉଛି ଯେ ଲୋକମାନେ ଶୌଚ କରିବା ପାଇଁ ନଦୀକୁ ଆସନ୍ତୁ ନାହିଁ କି ଯେଉଁ ଗାଧୋଇବା ପାଇଁ ଆସନ୍ତୁ ନାହିଁ, ଯେଉଁ ପର୍ଯ୍ୟନ୍ତ ଏ କୁମ୍ଭୀରଟିକୁ ଧରା ନଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ବନ ବିଭାଗର ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ କିଭଳି ଭାବରେ ଲୋକଙ୍କର କିଛି କ୍ଷତି ନ ହେବ ସେ ଦିଗରେ ମଧ୍ୟ ଚେଷ୍ଟା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।